ଜିଣିଲେ ବିବାଦୀୟ ଅଭିନେତ୍ରୀ, ଦୁଃଖରେ ଦୁଃଖୀ ହେଲେ ରାନୀ ପଣ୍ଡା। ତାଙ୍କ ନାଁକୁ ନେଇ ସବୁବେଳେ ଚର୍ଚ୍ଚା ରହିଥାଏ, କେତେବେଳେ ବିବାଦରେ ତ କେତେବେଳେ ଭଲ କାମରେ। କିନ୍ତୁ ସବୁଥିରେ ସେ ନିର୍ବିକାର, ପର୍ବତ ପରି ସ୍ଥିର ଏବଂ ଦୃଢ଼। ଗାଳି ହେଉ କି ତାଳି, ସେ ତାହାକୁ ଖାତିର କରନ୍ତି ନାହିଁ। ଯେମିତି ସ୍ପଷ୍ଟବାଦୀ, ସେମିତି ସେ ସନ୍ଦେହୀ ଦର୍ଦୀ। ସବୁ ପରିସ୍ଥିତିରେ ସେ ନିଜକୁ କରିଛନ୍ତି ସଫଳ। କାହାର କଥାକୁ ଭ୍ରୂକ୍ଷେପ ନ କରି ନିଜ ରାସ୍ତାର ସେ ସାଜିଛନ୍ତି ଅପରାଜିତା। ହଁ, ଆମେ କହୁଛୁ ଯାତ୍ରା ଜଗତର ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡାଙ୍କ କଥା। କରୋନା ବେଳେ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 50,000 ଟଙ୍କା ସହାୟତା କରିଥିଲେ ସେ। ଏବେ ପୁଣି ସେ ଦେଖାଇଛନ୍ତି ନିଜର ମଣିଷ ପଣିଆ। ଓଡ଼ିଶାର କଳାକାରଙ୍କ ଦୁଃଖ ସମୟରେ ତାଙ୍କ ପାଖରେ ଠିଆ ହୋଇ ସାଜିଛନ୍ତି ଉଦାହରଣ। କିଛି ହେଲା ଅସୁସ୍ଥ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଓଡ଼ିଆ ଫିଲ୍ମ ଜଗତର ଲୋକପ୍ରିୟ ବରିଷ୍ଠ ଅଭିନେତା ବିଜୟ ମହାନ୍ତି। ତାଙ୍କୁ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭେଟିଛନ୍ତି ରାନୀ, ଆଉ ତାଙ୍କର ଆରୋଗ୍ୟ କାମନା କରି ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ଏହା ସହ ଓଡ଼ିଆ ଆଲବମ୍ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପ୍ରବେଶ କରିଥିବା ଦୀପା ସାହୁଙ୍କୁ ମଧ୍ୟ ଆର୍ଥିକ ସାହାଯ୍ୟ ଦେଇଛନ୍ତି ଯାତ୍ରା ଅଭିନେତ୍ରୀ। ଦୀପା ଏବେ କର୍କଟ ରୋଗରେ ଚିକିତ୍ସାଧୀନ ଅଛନ୍ତି। ଏହି ସମୟରେ ରାନୀ ଏହି କଳାକାରମାନଙ୍କୁ ହାତ ବଢ଼ାଇ ନିଜର ମାନବିକତା ଦେଖାଇଛନ୍ତି। ରାନୀ କହିଛନ୍ତି, ସେ ଆଗ ଗୋଟେ ମଣିଷ ଭାବେ ନିଜର କର୍ତ୍ତବ୍ୟକୁ କରିଛନ୍ତି ଆଉ ଏହି ଦୁଇ ଓଡ଼ିଆ କଳାକାରମାନଙ୍କୁ ଆରୋଗ୍ୟ କାମନା କରିଛନ୍ତି। ତେବେ ରାନୀ ପଣ୍ଡାଙ୍କର ଏହିପରି ମାନବିକତାକୁ ଆପଣ କି ଆଖ୍ୟା ଦେବେ, ଆମ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ କୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିବେ। ରହୁଛି, ଧନ୍ୟବାଦ।